ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ତୁମ ଇଂଲିଶ ବହିର ଲେସନ୍ 2ରେ ଥିବା A Greedy Fat Old Man part 1ର comprehension question ସହିତ ବହିରେ ଥିବା ପ୍ରାୟ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା ଏବଂ ମୁଁ ଭିଡ଼ିଓରେ ସେ ଉତ୍ତର ଗୁଡ଼ିକୁ ମଧ୍ୟ ଲେଖିଦେବି। ତୁମେମାନେ ସେଥିରୁ ଦେଖିକିନା ନିଜ ଖାତାରେ ଲେଖ ବା ବୁଝିବା ପାଇଁ ଚେଷ୍ଟା କରିବ। ଆସ ପିଲାମାନେ, ଏବେ କମ୍ପ୍ରେନ୍ସନ୍ କୋଶ୍ଚିନ୍କି ଯିବା ଏବଂ ତା ଉତ୍ତର ଗୁଡ଼ିକ ତୁମେମାନେ ଲେଖିବ। First question, what is the story about? ତ ଏହାର ଅର୍ଥ ହେଉଛି ବିଷୟଟି ବା ଗପଟି କାହା ବିଷୟରେ ଲେଖାଯାଇଛି। Answer, the story is about a greedy fat old man. ଏହାର ଅର୍ଥ ହେଉଛି ଏ ଗପଟି ବା କାହାଣୀଟି ଏକ ଲୋଭୀ ବୃଦ୍ଧ ବ୍ୟକ୍ତିଙ୍କ ଉପରେ ଲେଖାଯାଇଛି। Number 2, when did the old man get up? ବୁଢ଼ା ଲୋକଟି କେତେବେଳେ ଉଠୁଥିଲା? Answer, the old man got up at 6 AM. ବୁଢ଼ା ଲୋକଟି ସକାଳ 6ଟାରେ ଉଠୁଥିଲା। ପିଲାମାନେ ଦେଖ, ଗୋଟେ ପ୍ରଶ୍ନରେ did ଥିଲା, ସେଥିପାଇଁ ଭର୍ବ ଯେଉଁ ଥିଲା ଗେଟ୍, ଗେଟ୍ ଏଠି ଗଟ୍ ହେଲା। Answer, the old man got up at 6 AM. Number 3, how much tea did the old man take? ବୁଢ଼ା ଲୋକଟି କେତେ ଚା ପିଉଥିଲା? Answer, the old man took 2 mugs of tea. ବୁଢ଼ା ଲୋକଟି 2 ମଗ୍ ଚା ପିଉଥିଲା। କିନ୍ତୁ ପିଲାମାନେ ଦେଖ, ଟେକ୍ର ଅର୍ଥ ନେବା, ତ ଏଠି ଆମେ କ'ଣ ହେଇଛି, ପିଇବା ଅର୍ଥକୁ ବୁଝେଇବ। ତ ଏଠି ଟେକ୍ର ଭର୍ବ ଚେଞ୍ଜ ହେଇ ଟୁକ୍ ହେଇଛି, ଯେହେତୁ did ଥିଲା। Number 4, whom did he meet on the way? ସେ ରାସ୍ତାରେ କାହାକୁ ଭେଟିଲା? Answer, he met a thin little boy on the way. ସେ ରାସ୍ତାରେ ଗୋଟେ ପତଳା ଛୋଟ ବାଳକକୁ ଭେଟିଲା। ମିଟ୍ର ପାଷ୍ଟ ଫର୍ମ ଯେହେତୁ did ଥିଲା, ଏଠି ମେଟ୍ ହୋଇଛି। He met a thin little boy on the. Number 5, how many questions did the old man ask the boy? ବୁଢ଼ା ଲୋକଟି ବାଳକକୁ କେତୋଟି ପ୍ରଶ୍ନ ପଚାରିଲା? Answer, the old man asked 4 questions to the boy. ବୁଢ଼ା ଲୋକଟି ବାଳକକୁ 4ଟି ପ୍ରଶ୍ନ ପଚାରିଥିଲା। ଯେହେତୁ did ଥିଲା, ଆସ୍କ ଆମର ଆସ୍କଡ ହେଲା। The old man asked 4 questions to the boy. Question number 6, did the boy ask the old man any question? ବାଳକଟି ବୁଢ଼ା ଲୋକକୁ କିଛି ପ୍ରଶ୍ନ ପଚାରିଥିଲା କି? What was his question? ତାର ପ୍ରଶ୍ନ କ'ଣ ଥିଲା? Answer, yes, the boy asked a question to the old man. ହଁ, ବାଳକଟି ବୁଢ଼ା ଲୋକକୁ ଗୋଟେ ପ୍ରଶ୍ନ ପଚାରିଥିଲା। The question was, what made him so fat? ପ୍ରଶ୍ନଟି ଥିଲା ଯେ କ'ଣ ତାକୁ ଏତେ ମୋଟା କରିଥିଲା। Number 7, what did the old man do with the boy? ବୁଢ଼ା ଲୋକଟି ବାଳକଟି ସହିତ କ'ଣ କଲା? Answer, the old man caught the boy and ate him up. ବୁଢ଼ା ଲୋକଟି ବାଳକଟିକୁ ଧରିଲା ଏବଂ ଖାଇଦେଲା। ଏହାପରେ ପିଲାମାନେ ଚାଲ ଯିବା ସେସନ୍ 5ରେ। ଦେଖ, ଏଠି କ'ଣ ହେଇଛି ନା ଗୋପାଳ ବୋଲି ଗୋଟେ ପିଲାର ଡେଲି ହ୍ୟାବିଟ୍ ବା ପ୍ରତ୍ୟେକ ଦିନ ସେ କ'ଣ କ'ଣ କରେ ସେ ବିଷୟରେ ତୁମକୁ ଦେଇଛି, ହିଣ୍ଟସ୍ ଦେଇଛି, ତୁମେ ତାକୁ ନେଇକି ବାକ୍ୟ ଗଠନ କରିବ। ଆସ ଦେଖିବା ଆମେ ସେ ହିଣ୍ଟସ୍ ଗୁଡ଼ା ନେଇ ବାକ୍ୟ ଗଠନ କରିବା। ପ୍ରଥମଟି ତୁମକୁ ସେ ବହିରେ ଦେଇଦେଇଛି, Gopal gets up at 6 AM. ତାପରଠୁ ଦେଖ, ସବୁ ଯାକ ପ୍ରେଜେଣ୍ଟ ଟେନ୍ସରେ ହିଁ କରିବ। He brushes his teeth at 6:30 AM. He takes bath at 7 AM. He takes breakfast at 7:30 AM. He goes to school at 9:30 AM. He comes back from school at 4:30 PM. ଆଚ୍ଛା ପିଲାମାନେ, ଗୋପାଳ ଯେମିତି ଡେଲି ଲାଇଫ୍ ଲେଖିଲ, ତୁମେମାନେ ମଧ୍ୟ ନିଜ ନିଜର ଏଇଭଳି ଡେଲି ହ୍ୟାବିଟ୍ ବା ପ୍ରତିଦିନ କ'ଣ କ'ଣ କରୁଛ ଲେଖିପାରିବ। ଆଚ୍ଛା ପିଲାମାନେ, ଏବେ ଆମେ ସେସନ୍ 6ର ସି ସେସନ୍କୁ ଯିବା। ଦେଖ ପିଲାମାନେ, ତୁମକୁ ବହିରେ ଚିତ୍ରରେ ଥିବା ଗୋଟେ ପେଷ୍ଟ କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍ର ଚିତ୍ର ଦେଇଛି। ତା ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ତୁମେମାନେ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଏହି ଚିତ୍ରରୁ ହିଁ ଖୋଜିକି ବାହାର କରିବ। ଆସ ପିଲାମାନେ, ଦେଖିବା ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ କ'ଣ ହେବ। ଆଚ୍ଛା ପିଲାମାନେ ଦେଖ, 1 ନମ୍ବର ଦେଇଛି name of the product, product ବା ଉତ୍ପାଦର ନାମଟି କ'ଣ। 2 ନମ୍ବର ମେଡ୍ ବାଏ, କାହା ଦ୍ୱାରା ତିଆରି ହେଇଛି। 3 ନମ୍ବର ନେଟ୍ ୱେଟ୍, ଏହାର ଓଜନ କେତେ। 4 ନମ୍ବର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର, କେବେ ତିଆରି ହେଇଛି। ଏକ୍ସପାୟରି ଡେଟ୍ 5 ନମ୍ବର, ଏକ୍ସପାୟରି ଡେଟ୍ ମାନେ କେବେ ଏହା ଖରାପ ହୋଇଯିବ। ତାପରେ 6 ନମ୍ବର ପ୍ରାଇସ୍, ଏହାର ମୂଲ୍ୟ କେତେ। 7 ନମ୍ବର ୟୁଜ୍, ମାନେ ଏହାର ବ୍ୟବହାର କେମିତି କରିବା ବା କେତେ ଥର କରିବା। ଆଚ୍ଛା ପିଲାମାନେ ଦେଖ, ମୁଁ ଏହାପରେ ତୁମକୁ ଉତ୍ତର ସବୁ 1ରୁ 7 ଯାଏଁ କହିଦେବି, ତୁମେମାନେ ସବୁ ଯାକ ଲେଖିବ। ଆସ ପିଲାମାନେ, ଆନ୍ସର୍ ଗୁଡ଼ିକ ଲେଖ। Name of the product Colgate Max Fresh, made by Colgate Palmolive India Limited, net weight 50 gram, date of manufacture 8/16, expiry date 24 months from MFD ବା manufacturing date, price 20, use twice daily.
ପିଲାମାନେ, ତୁମେମାନେ ଉତ୍ତର ଗୁଡ଼ିକ ସବୁ ପାଇଗଲ। ଏହାପରେ ତଳେ ଲେଖା ହେଇଥିବା ପାରାଗ୍ରାଫ ପାଖରେ ଯେଉଁ ଶୂନ୍ୟସ୍ଥାନ ଅଛି, ସେଠାରେ ତାକୁ ସଜେଇ ବାକ୍ୟ ଗୁଡ଼ିକ ଲେଖିବ। ଯଦି କେଉଁଠାରେ ଅବୁଝା ହେବ ବା ବାକ୍ୟ କରିବାରେ ଅସୁବିଧା ହେବ, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ତୁମର ଆନ୍ସର୍ ଗୁଡ଼ିକ ଦେବି। Thank you.